ଦୁଃଖ ଓ ଯନ୍ତ୍ରଣାରେ ବିତୁଛି ଜୀବନ। ସାତପ୍ରାଣୀ କୁଟୁମ୍ବଙ୍କ ସାହାରା ପାଲଟିଥିବା ଯୁବକ ଡ୍ରାଇଭର ଦୁର୍ଘଟଣାରେ ସବୁଦିନ ପାଇଁ ସିନା ଭିନ୍ନକ୍ଷମ ପାଲଟିଗଲେ, ହେଲେ ସମାଜ ପାଇଁ ସାଜିଛନ୍ତି ଉଦାହରଣ। ମହାମାରୀ କରୋନା ଏହି ଭିନ୍ନକ୍ଷମଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିପାରିଛି। ଏଭଳି ଦୃଷ୍ଟାନ୍ତମୂଳକ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଚଡ଼ଦିଆ ଗ୍ରାମରେ। ଏହି ଗ୍ରାମର ଅତ୍ୟନ୍ତ ଗରିବ ନିରଞ୍ଜନ ମହାଳିକଙ୍କ ଜ୍ୟେଷ୍ଠ ପୁତ୍ର ଲକ୍ଷ୍ମୀକାନ୍ତ ମହାଳିକ ଡ୍ରାଇଭର ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। ହଠାତ୍ ଦୁର୍ଘଟଣାରେ ଲକ୍ଷ୍ମୀକାନ୍ତଙ୍କ ବାମ ଗୋଡ଼ଟି ଅଧାରୁ କଟା ହୋଇଗଲା। ତଥାପି ମନୋବଳକୁ ଦୃଢ଼ କରି ପରିବାରବର୍ଗଙ୍କ ସହଯୋଗରେ ଆଗକୁ ମାଡ଼ି ଚାଲିଛନ୍ତି ସେ। ପରିବାର ଖର୍ଚ୍ଚରୁ କାଟି ପ୍ଲାଷ୍ଟିକ ଗୋଡ଼ ଲଗାଇ ଆଶା ବାଡ଼ି ଧରି ଗାଁ ଗାଁ ବୁଲି ମାଗଣାରେ ମାସ୍କ ବାଣ୍ଟିବା ଓ ଲକଡାଉନ ଯୋଗୁଁ ସେଲୁନ୍ ବନ୍ଦ ହୋଇଥିବାରୁ ନିଜ ସାଧ୍ୟମତେ ମାଗଣାରେ ଲୋକମାନଙ୍କ ଚୂଳ ଏବଂ ଦାଢ଼ି କାଟିବା ଜାରି ରଖିଛନ୍ତି ଏହି 37 ବର୍ଷୀୟ ଭିନ୍ନକ୍ଷମ ଯୁବ ପ୍ରତିଭା ଲକ୍ଷ୍ମୀକାନ୍ତ।
ଆପଣ ଯେଉଁ ପ୍ରୟାସଟା କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ ଏଭଳି ଆପଣ ଯେଉଁ କାମ କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ କରୁଛନ୍ତି?
ଏ ପ୍ରୟାସଟା କରୁଛି ଏଇଥିପାଇଁ ଯେ କି ଯେଉଁ କରୋନାଟା ଭାଇରସ୍ ହେଇଛି, ସେଥିଦ୍ୱାରା ଲୋକମାନଙ୍କୁ ସଚେତନ କରାଇ ଦିଆଯାଉଛି ଯେ କି ମୋ ସମ୍ଭବ ଯାହା ମୋ ଦ୍ୱାରା ମୁଁ ସେତିକିଟା ମୁହଁରେ ଗ୍ଲୋଭ୍ସ ହେଉ କିମ୍ବା ଲୋକମାନଙ୍କର ସେବା ଯତ୍ନ କରୁଛି। ଲୋକମାନେ ଯାଇପାରୁନାହାନ୍ତି କାମ କରି, ମାନେ ଦୋକାନ ବଜାର ବନ୍ଦ ଅଛି। ଆମ ଗୋଟେ ଗୁଣ ଶିଖିଥିବାରୁ, ମାନେ କଇଁଚି ଗୁଣ ଶିଖିଥିବାରୁ ଲୋକମାନଙ୍କର ଚୁଟି କାଟି ପାରୁଛି, ଦାଢ଼ି କାଟି ପାରୁଛି, ସେଭିଂ କରୁଛି କି ତାଙ୍କୁ ସଚେତନ କରାଉଛି ଯେ କି ତୁମେମାନେ ସଚେତନ ରୁହ, କରୋନା କତିରୁ ଦୂରେଇ ଦେଇ ଆମେ କେମିତି କରୋନାକୁ ଦୂରେଇ ପାରିବା।
ତେବେ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇ ସରକାରୀ ସହାୟତାରୁ ବଞ୍ଚିତ ଏହି ବ୍ୟକ୍ତି। ନା ମିଳୁଛି ରେସନ, ନା ବାସଗୃହ, ନା ବିକଳାଙ୍ଗ ଭତ୍ତା। ଏହି ଭିନ୍ନକ୍ଷମ ଯୁବକଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।